ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନା କିଛି ଗରିବ ଲୋକଙ୍କ ପାଇଁ ସହାୟତା ରାଶି ପ୍ରଦାନ କରୁଛନ୍ତି। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଉଠା ଦୋକାନୀଙ୍କ ପାଇଁ। ହଁ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଉଠା ଦୋକାନ ଅଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉଠା ଦୋକାନୀଙ୍କ ପାଇଁ ଯାହାକି ବହୁତ ବଡ଼ ଘୋଷଣା କରାଯାଇଛି କି ଉଠା ଦୋକାନୀକୁ ସହାୟତା ରାଶି ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, କେତେ ଟଙ୍କା ପ୍ରଦାନ କରାଯିବ, ଏଥିପାଇଁ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା ପାଇଁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ଯେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଯାହାକି ମୁଁ ଆପଣଙ୍କୁ ସାଇଡ଼୍ରେ ସ୍କ୍ରିନସଟ୍ ଦେଖାଇ ଦେଉଛି କି ଓଡ଼ିଶା ଭାସ୍କର ଯାହାକି ନ୍ୟୁଜ୍ ଅପଡେଟ୍ରେ ଏକ ହେଡ଼ଲାଇନ୍ରେ ଲେଖାଯାଇଛି, ଉଠା ଦୋକାନୀଙ୍କ ପାଇଁ କୋଭିଡ ସହାୟତା କଲେ ମୁଖ୍ୟମନ୍ତ୍ରୀ, ମିଳିବ ଏତିକି ଟଙ୍କା। ହଁ ଫ୍ରେଣ୍ଡସ୍, ମାନେ ରାଜ୍ୟର ପଥପାର୍ଶ୍ୱିକ ଭିକାରୀ ଓ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଛନ୍ତି। ରାସ୍ତା କଡ଼ର ତାଲିକାଭୁକ୍ତ ଭିକାରୀଙ୍କ ପାଇଁ ୩,୦୦୦ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଉଠା ଦୋକାନ ଅଛି, ତ ଆପଣଙ୍କୁ ୩,୦୦୦ ଟଙ୍କା ମିଳିବ। ତା ସହିତ ଆଉ ଗୋଟେ କଥା କହିଛନ୍ତି, ଯାହାକି ରାଜ୍ୟର ପ୍ରାୟ 1,01,000 ଉଠା ଦୋକାନୀଙ୍କ ଏହାଦ୍ୱାରା ଲାଭାନ୍ୱିତ ହେବେ। ମାନେ 1 ଲକ୍ଷ ଉଠା ଦୋକାନୀ ଏହି ସହାୟତା ରାଶି ପାଇପାରିବେ। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ଯେହେତୁ କୋଭିଡ଼-19 ଚାଲିଛି, କୋଭିଡ଼ ବହୁତ ଡେଞ୍ଜର ହେବାରେ ଲାଗିଛି, ତା ସହିତ ଉଠା ଦୋକାନୀଙ୍କ ପାଇଁ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଏହି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। କୋଭିଡ଼ ସତର୍କତା ଅବଲମ୍ବନ କରିବାକୁ କହିଥିଲେ। ସେ କହିଥିଲେ ଯେ ଉଠା ଦୋକାନୀମାନେ ଅଧିକ ସତର୍କ ରହିବା ଦରକାର, ନିୟମ ସଠିକ ରୂପେ ପାଳନ କରନ୍ତୁ। 70ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯିବ। ତା ସହିତ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଫ୍ରେଣ୍ଡ, ଯାହାକି ଏଇଟା ପ୍ରକୃତ ଠିକ୍ କଥା, କାହିଁକି ନା ଆପଣ ଦେଖିପାରୁଥିବେ, ଯାହାକି 1 ଲକ୍ଷ ଟଙ୍କା, ମାନେ 1,01,000 ଉଠା ଦୋକାନୀଙ୍କ ପାଇଁ ସହାୟତା ରାଶି ପ୍ରଦାନ କରାଯିବ। ତା ମାନେ ତ 60 କୋଟି ଟଙ୍କା ଖର୍ଚ୍ଚ ହେବ ନା, ଏହା ତ ପୁରା ରାଇଟ୍ କଥା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଉଠା ଦୋକାନ ଅଛି, ସେଇମାନଙ୍କୁ ହିଁ ୩,୦୦୦ ଟଙ୍କା ରାଶି ପ୍ରଦାନ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ କେମିତି ମିଳିବ, ଏହା କେବେ ମିଳିବ, ଏହା ଉପରେ କୌଣସି ଅପଡ଼େଟ୍ ଆସିନାହିଁ। ଆଗକୁ ଯଦି କିଛି ବି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ବନେଇ ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ଆପଣ ନିହାତି ଭାବରେ ବୁଝିପାରୁଥିବେ, ଏଇ ଉଠା ଦୋକାନୀଙ୍କ ପାଇଁ ୩,୦୦୦ ଟଙ୍କା କାହିଁକି ମିଳିବ ଆଉ ୩,୦୦୦ ଟଙ୍କା କେତେ ଟଙ୍କା ମିଳିବ। ମୁଁ ଆପଣଙ୍କୁ ଯାହାକି କହିଥିଲି, ଏବେ ଆପଣ ନିହାତି ଭାବରେ ବୁଝିପାରୁଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଗୁଡ୍ ବାଇ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।